ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୁଳା ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ତା ସହିତ ଆଉ କିଛି ଅଧିକ ରୋଚକ କଥା ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତୁଳା ରାଶିଚକ୍ରର ସପ୍ତମ ରାଶି ଅଟେ। ଏହି ରାଶିର ସ୍ୱାମୀ ଗ୍ରହ ଶୁକ୍ର ହୋଇଥାନ୍ତି। ତୁଳା ରାଶି ଥିବା ଲୋକ ଅଧିକ ସାମାଜିକ, ଅଧିକ ବିନମ୍ର ଓ ଆକର୍ଷକ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ହୋଇଥାନ୍ତି। ତୁଳା ରାଶି ଥିବା ବ୍ୟକ୍ତି ହାସ୍ୟ ପସନ୍ଦ କରିଥାନ୍ତି ଓ ସର୍ବଦା ହସ ଖୁସିର ପରିବେଶରେ ରହିବାକୁ ପସନ୍ଦ କରିଥାନ୍ତି। ସେମାନେ ସଚ୍ଚୋଟ, ବ୍ୟବହାର କୁଶଳ, ଶାନ୍ତିପ୍ରିୟ ଓ ବିଚାରବାନ ହୋଇଥାନ୍ତି। ଏମାନେ ନୀତି ନିୟମରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ତୁଳାରାଶିର ଲୋକମାନେ ସନ୍ତୁଳନ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କୁ ଆନନ୍ଦ ମିଳିଥାଏ। ଏହା ବ୍ୟତୀତ ଦାମୀ ଓ ସୁନ୍ଦର ଜିନିଷ ପ୍ରତି ଆକର୍ଷିତ ରହିଥାନ୍ତି। ଏମାନଙ୍କ ଚାଲିଚଳନ ପ୍ରଭାବଶାଳୀ ହୋଇଥାଏ। ତୁଳାରାଶିରେ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ, ତର୍କଶୀଳ, ସାବଧାନ ଓ ସତର୍କ ରହିବା ଭଳି ବ୍ୟକ୍ତି ହୋଇଥାନ୍ତି। ତୁଳାରାଶିରେ ଜନ୍ମ ହୋଇଥିବା ଜାତକ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଏହି ଲୋକମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ ଓ ନିଜକୁ ଲୋକମାନଙ୍କ ମଧ୍ୟରେ ରଖିଥାନ୍ତି। ଏମାନେ ନିଜର ବିଚାରକୁ ସର୍ବଦା ଅନ୍ୟମାନଙ୍କ ସାଥିରେ ସେୟାର କରି ଆନନ୍ଦର ଅନୁଭବ କରିଥାନ୍ତି। ଏମାନଙ୍କ ବ୍ୟବହାରକୁ ଦେଖି ଲୋକମାନେ ଏମାନଙ୍କ ଆଡ଼କୁ ସହଜରେ ଆକର୍ଷିତ ହୋଇଥାନ୍ତି। ଏମାନେ ନୂଆ ନୂଆ ମିତ୍ର କରିବାରେ କୁଶଳ ହୋଇଥାନ୍ତି। ଏହି ଲୋକମାନେ ମିତ୍ର ଓ ପରିବାରର ଲୋକମାନଙ୍କ ସାଥିରେ ସମୟ କାଟିବାକୁ ପସନ୍ଦ କରିଥାନ୍ତି। କୌଣସି ସଭାର ଆୟୋଜନରେ ତୁଳାରାଶିର ବ୍ୟକ୍ତି ଆଗଧାଡ଼ିରେ ରହିଥାନ୍ତି। ସାମାଜିକ କାର୍ଯ୍ୟକଳାପରେ ତୁଳାରାଶି ଅତି ଭଲ ପ୍ରଦର୍ଶନ କରିଥାନ୍ତି। ତୁଳାରାଶିର ଲୋକମାନେ ଶୀଘ୍ରତାର ସହିତ କାହା ସାଥିରେ ବି ମିଶି ଯାଇଥାନ୍ତି। ଏମାନେ ନିଜର ବ୍ୟବହାରରେ ବହୁତ ନ୍ୟାୟବାଦୀ ଓ ଉଦାର ରହିଥାନ୍ତି। ଏମାନେ ଅନ୍ୟାୟକୁ ବରଦାସ୍ତ କରିପାରନ୍ତି ନାହିଁ। ଏମାନଙ୍କଠାରେ ମାନସିକ ଶକ୍ତି ପ୍ରବଳ ରହିଥାଏ। ସମୟ ପଡ଼ିଲେ ନିଜର ବିଚାର ଓ ଯୋଗ୍ୟତାକୁ ପରିବର୍ତ୍ତନ କରିବା ପାଇଁ ଶୀଘ୍ର ପ୍ରସ୍ତୁତ ହୋଇଯାଆନ୍ତି। ଯେଉଁ କଥାଟି ଏମାନଙ୍କୁ ଠିକ୍ ଲାଗିଥାଏ, ବିନା ତର୍କରେ ହିଁ ସହଜରେ ସ୍ୱୀକାର କରିଥାନ୍ତି। ଏମାନେ କୌଣସି ପ୍ରକାରର ସଂଘର୍ଷରୁ ସର୍ବଦା ଦୂରେଇ ରୁହନ୍ତି। ଏମାନେ ସର୍ବଦା ଶାନ୍ତି ବଜାୟ ରଖିବାକୁ ପସନ୍ଦ କରିଥାନ୍ତି। ଯେକୌଣସି ସମସ୍ୟାରୁ ନିଜକୁ ବଞ୍ଚାଇବା ପାଇଁ ଏମାନେ ନିଜର ବୁଦ୍ଧିକୁ ଅତି ଚତୁରତାର ସହିତ ପ୍ରୟୋଗ କରିଥାନ୍ତି। ଏମାନେ ସର୍ବଦା ବିନମ୍ର ଓ ସମାଧାନର ରାସ୍ତାରେ ଚାଲିଥାନ୍ତି। ଏମାନେ କେବେ ବି କାହାକୁ କଠୋର ଶବ୍ଦ ପ୍ରୟୋଗ କରନ୍ତି ନାହିଁ ଓ ଖରାପ ବ୍ୟବହାରରୁ ବି ଦୂରେଇ ରୁହନ୍ତି। ତୁଳାରାଶି ବ୍ୟକ୍ତି ଯେକୌଣସି କାର୍ଯ୍ୟକୁ ବହୁତ ଚିନ୍ତା ବିଚାର କରି ହିଁ ହାତକୁ ନେଇଥାନ୍ତି ଓ ଏହା ଏମାନଙ୍କ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏମାନଙ୍କ ତ୍ୱଚା ଅତି ସମ୍ବେଦନଶୀଳ ହୋଇଥାଏ ଓ ରୋଗ ପ୍ରତିରୋଧକ କ୍ଷମତା କମ୍ ହେବା କାରଣରୁ କିଛି ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତୁଳାରାଶି ବ୍ୟକ୍ତି ଅଧିକ ତେଲଛଣା ଖାଦ୍ୟ, ରାଗ ମସଲା ଓ ବିଳାସ ବ୍ୟସନ ସାମଗ୍ରୀ ପ୍ରତି ରୁଚି ରଖିଥାନ୍ତି। ଏମାନେ ଯେଉଁ ସ୍ଥାନକୁ ଯାଆନ୍ତି, ସେଠାରେ ହସଖୁସିର ପରିବେଶ ସୃଷ୍ଟି କରିଥାନ୍ତି। ତୁଳାରାଶିର ଜାତକ ଦେଖିବାକୁ ଆକର୍ଷକ ହୋଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ନୂଆ ନୂଆ ଜାଗା ଦେଖିବା ଏମାନଙ୍କର ମୁଖ୍ୟ ରୁଚି ହୋଇଥାଏ। ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏମାନେ ଏକ ଭଲ ଜୀବନସାଥୀ ହୋଇଥାନ୍ତି। ଏମାନେ ନିଜର ଜୀବନସାଥୀକୁ ଖୁସିରେ ରଖିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନଙ୍କର ଆକର୍ଷକ ବ୍ୟକ୍ତିତ୍ୱ ଓ ସମର୍ପଣ ଏମାନଙ୍କୁ ଏକ ଉଚ୍ଚକୋଟୀର ଜୀବନସାଥୀ କରିଥାଏ। ଏହି ଲୋକ ନିଜର ପରିବାରର ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିଥାନ୍ତି। ଏମାନେ ଖୁବ୍ ରଚନାତ୍ମକ ହୋଇଥାନ୍ତି। ଏମାନଙ୍କ ଉପରେ ସଙ୍ଗୀତର ପ୍ରଭାବ ଖୁବ୍ ଶୀଘ୍ର ପଡ଼ିଥାଏ। ଏମାନେ କୌଣସି ନା କୌଣସି ରୂପରେ ସାହିତ୍ୟ ଓ କଳା କ୍ଷେତ୍ରରେ ନିଜର ଭଲ ପ୍ରଦର୍ଶନ ରଖିଥାନ୍ତି। ଗାୟନ, ନୃତ୍ୟ, ଆକ୍ଟିଂ କ୍ଷେତ୍ରରେ ଏମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଏମାନେ ଏକ ଭଲ ବକ୍ତା ଓ ଶ୍ରୋତା ସାବ୍ୟସ୍ତ ହୋଇଥାନ୍ତି। ଏମାନେ ଏକ ଉଚ୍ଚକୋଟୀର ବିଜନେସମ୍ୟାନ୍ ହୋଇପାରନ୍ତି। କୌଣସି ଜିନିଷର କିଣାବିକାରେ ପଇସାର ସେଭିଂ କରିବାର କୌଶଳ ଖୁବ୍ ଭଲ ଭାବରେ ଜଣାଥାଏ। ତୁଳାରାଶିରେ ଜନ୍ମ ହୋଇଥିବା ଜାତକ ଅନ୍ୟ ଜାତକଙ୍କ ଠାରୁ ଅଧିକ କୂଟନୀତିଜ୍ଞ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ଲାଭ ଓ କ୍ଷତିକୁ ଧ୍ୟାନ ରଖିକି ହିଁ କାର୍ଯ୍ୟ କରିଥାନ୍ତି। ତୁଳାରାଶିର ଜାତକ ଏକ ଭଲ ଲେଖକ, କମ୍ପୋଜର, ଡିଜାଇନର, ଇଣ୍ଟିରିୟର ଡେକୋରେଟର, ସମୀକ୍ଷକ, ପ୍ରଶାସକ ଓ ଭଲ ଓକିଲ କିମ୍ବା ଭଲ ନ୍ୟାୟାଧୀଶ ହୋଇପାରନ୍ତି। ତୁଳାରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ ହୋଇଥାଏ 6, ଶୁଭ ଦିନ ହୋଇଥାଏ ଶୁକ୍ରବାର ଓ ଶୁଭ ରତ୍ନ ହୋଇଥାଏ ହୀରା। ତୁଳାରାଶି ବ୍ୟକ୍ତି ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତୁ, ଚରିତ୍ରବାନ ରୁହନ୍ତୁ, ପିମ୍ପୁଡ଼ିକୁ ଚିନି ଖାଇବାକୁ ଦିଅନ୍ତୁ, ଘରେ ଧଳା ଫୁଲର ଗଛ ଲଗାନ୍ତୁ ଓ ତାକୁ ପ୍ରତିଦିନ ଜଳ ଦିଅନ୍ତୁ। ଧଳା ରଙ୍ଗର ତିଳକ ଧାରଣ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଭଗବାନ ଶିବଙ୍କର ଆରାଧନା କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଏହି ଉପାୟମାନ ଆପଣ କରିପାରନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।